ନମସ୍କାର, welcome back to my channel, welcome back to another new fresh vlog. ତ ଆମେ ବାହାରିଛୁ ଏଇଟା ବଲାଙ୍ଗୀର ନିନିର ଫଟୋ ସୁଟ୍ କରବା ଲାଗି। ଆଉ ସବୁ କାମ ଅଛି, ମୋର ବି ଚେକଅପ୍ ଅଛି, ନିନିର ବି ଟିକେ ଚେକଅପ୍ ଅଛି, ମାନଙ୍କର ମିଟିଂ ବି ଅଛି। ତ ସବୁ କାମ ଏକା ସାଙ୍ଗେ ଲିପଟାବାର ଅଛି। ଏତେ କାମ ଧରିକିନା ଯାଉଛନ୍। ଦେଖୁନ୍ କାଣା କାଣା ହଉଛି, କାଣା କାଣା ନି ଯେ। ମୋର ଚଷମା ବି ବନାବାର ଅଛି।
କାଣା ଖାଇବ କି ପଲାମା?
ମୁଇଁ ନି ଖାଇବା, ଚା ବୁଜା ପୁରେ ଖେଇ ଦେଇଛେ।
ସିଙ୍ଗଡ଼ା ଦୁଇଟା ଧରସି ଠିକ୍ ହେଇଯିବ। ଏମଡିଆର ତ ଅଧା ଘଣ୍ଟା ୟା ଷ୍ଟାର୍ଟ ନି ହେଇଥିବା, ତାହେଲେ 11 ନି ବାଲେ ଆବେ କାମ ସାଢ଼େ।
11 ବାଜେ।
ଠିକ୍।
ଓକେ ଦା, ଓକେ।
ଠିକ୍ ଅଛି।
ତ ମୁଇଁ ବଲାଙ୍ଗୀର ପହଞ୍ଚିକିନା କଥା ହଉଛେ।
ଏଇଟା ଏମାନେ ଉତରିଥିଲେ ନାସ୍ତା ଆନବାର୍ ଲାଗି, ସିଙ୍ଗଡ଼ା ବରା ଗାଡ଼ିରେ ଖାଇଦେମୁ ବୋଲିକିନା। ଆଉ ଏଇଟା ନିନିର ଫାଷ୍ଟ ଆଉଟିଂ ଥିଲା।
ନିନି ଫାଷ୍ଟ କିନା ଘରୁ ବାହାରିଛି, ଡକ୍ଟର ବି ଦେଖାବାର ଅଛି ନା ମାମା? ନିନି ଆଜ ଫାଷ୍ଟ କିନା ବାହାରିଛି ବାହାରକେ, ତାର ଫଟୋ ବି ଉଠାମା, ଡକ୍ଟର ବି ଦେଖାମା, ବହୁତ ଗୁଡ଼ାଏ କାମ ଅଛି ନା ନିନି? ସପୋର୍ଟ କରବୁ ତ?
ତ ଆମେ ଫାଷ୍ଟ ଏଟା ଉତରି ଗଲୁ ହସ୍ପିଟାଲ ଯିବାର୍ ଲାଗି, ଆଉ ଏମାନେ ମିଟିଂକେ ପଲାଲେ, ଆଉ ମୁଇଁ ଆର୍ ମା ଅଟୋ ଧରିକିନା ହସ୍ପିଟାଲ ଗନୁ। ତାପରେ ହସ୍ପିଟାଲରେ ସବୁ କାମ କବାର୍ ସରାନୁ। ମୋତେ ଚେକ୍ କରବାର୍ ଥିଲା, ନିନିକେ ଟିକେ ରୁଟିନ୍ ଚେକଅପ୍ କରାବାର୍ ଥିଲା। ବେଲେ 1.5-2 ମାସ ହେଇଗଲାନା ଚେକଅପ୍ ନି କରିଥି ବେଲେ ଜଷ୍ଟ ଟିକେ ସ୍ଲାଇଟଲି ଚେକ୍ କରିଦେମୁ ଭାବିଲି, ଆଉ ଚେକ୍ କରିଦେନୁ। ତାପରେ ହସ୍ପିଟାଲ କାମ ତ ବହୁତ ଟାଇମ୍ ଲାଗ୍ସି ଏକା, ଘଣ୍ଟେ 2 ଘଣ୍ଟା ସାଧା ରୁଟିନ୍ ଫଲୋଅପ୍ ଚେକଅପ୍କେ ଏକା ହେତ୍କି ବେଲ୍ ଲାଗିଗଲା। ଚେକଅପ୍ କରି ସାରିଲା ପରେ ଆମେ ଫେର୍ ଖାନା ପିନା କରୁନୁ। ଖାନା ପିନା କରି ସାରିଲା କି ଫେର୍ ବେବି ଫଟୋ ସୁଟ୍ କନୁ, ଫେର୍ ଚଷମା ବନାବା ଲାଗି ଗଲି, ଫେର୍ ରିଲାଏନ୍ସ ଟ୍ରେଣ୍ଡସ୍ ନେ ରିଲାଏନ୍ସ ଡିଜିଟାଲ ଗନୁ। ତ ବହୁତ କାମ ସରିଲା।
ଆଉ ରିଲାଏନ୍ସ ଡିଜିଟାଲ କାଁ ଯେ ଯାଇଥିନି ଯେ ଭିଡ଼ିଓ ଆଗକେ ଦେଖିଲେ ଜଣା ପଡ଼ବା। ବହୁତ ବଢ଼ିଆ ଜିନିଷଟା ଆନମି। ମୁଁ ଭିଡ଼ିଓରେ ଆଗରୁ ବି ଥରେ ଆଦେ କହିଛେଁ, ମୋର୍ ଭିଡ଼ିଓକେ ଦେଖୁଥିବେ ବୋଲେ ଜାଣିପାରିବେ। ଫିର୍ ବି ଆଉ ଥରେ କହେମି କାଣା ଯେ ମୋର୍ ଭିଡ଼ିଓକେ ଏନ୍ତା ଦେଖୁଥିବେ। ଆଉ ତାପରେ ପହଞ୍ଚି ଯାଇଥିନୁ ଆମେ ଏଇଟା ସାଇନିଂ ଫ୍ରେମ୍।
ସାଇନିଂ ଫ୍ରେମ୍ ଯାଇଥିନୁ ବେବିର ଫଟୋ ସୁଟ୍ କରି। ତ ବଢ଼ିଆ ହେଇଥିଲା, ବହୁତ ବଢ଼ିଆ ଲାଗଲା। ବେବି ସୁଟ୍ କେନ୍ତା କରାହେଲା କାଣା ଯେ ସବୁ ଦେଖାମି, ଭିଡ଼ିଓକେ ପୁରା କଣ୍ଟିନ୍ୟୁ ଦେଖୁନ୍। ଆଉ ବହୁତ ଟାଇମ୍ ବି ଲାଗଲା, ଛୁଆରଟା କରବାର୍ ଥିଲା ବେଲେ ବହୁତ ପେସେନ୍ସ ଦରକାର। ତ ଏଇଟା ଛୁଆକେ ପୁରା ଅଣ୍ଡା ବାଗି ସଜା ହଉଛେ, କେନ୍ତା ବଢ଼ିଆ ଦେଖ। ବେବିକେ ର୍ୟାପିଂ କରାହଉଛେ, ପୁରା ମସ୍ତ ଅଣ୍ଡା ବାଗି ସଜେଇ ଦେବେ ଆଉ ତାର ଉପରେ କଷ୍ଟ୍ୟୁମ୍ ପିନ୍ଧେଇକିନା କରିବେ। ଆଉ ବହୁତ ଜିନିଷ ପ୍ରପ୍ ଥିଲା। ନିନି କେତେ ସ୍ମାଇଲ୍ କରୁଥିଲା ଏଇଦିନ, ବହୁତ ହସୁଥିଲା। ତା କଷ୍ଟ୍ୟୁମ୍ ପିନ୍ଧାଇକିନା ନିନିକେ ପୁରା ଏଇଟା ରେଡ଼ି କରାହେଇଗଲା। ତାର ଉପରେ ପିଙ୍କ କଲର୍ଟା ଗୋଟେ ପିନ୍ଧେଇଦେଲେ। ଏଇଟା ଫାଷ୍ଟ ତାର ଡ୍ରେସ୍ ଥିଲା ଯେନ୍ଟାକି ପିନ୍ଧିକିନା। ତାପରେ ବହୁତ କାନ୍ଦଲା ଯେ ଆମେ ଉଠେଇ ବି ନି। ଆଉ ବହୁତ ପେସେନ୍ସ ଦରକାର ପୁରା, ସେ ତାକେ କାନ୍ଦବା ନି, ଚୁପ୍ ପଡ଼ବା, ସେ ପୋଜିସନ୍କେ ଏଲେ ଫଟୋ ଉଠାବାରଟା, ଶୁଇବା ତେବେ ଯା ଫଟୋ ହେବା, ବହୁତ ମୁସ୍କିଲ ଆକ୍ଚୁଆଲି। ଆଉ ବାକି ସେ ଏକ୍ସପିରିଏନ୍ସ ଥିଲେ ବହୁତ ଜଲ୍ଦି ବି ହେଇଗଲା, ହେନ୍ତା କିଛି ଅସୁବିଧା ନାହିଁ। ତ ଏଇଟା ଦେଖ, ନିନିକେ ଶୁଆ ହେଇଗଲା ନା ତାର ଛୋଟୁ ଖଟେ, ଆର୍ ଫଟୋ ଉଠା ହଉଥିଲା। ନିନି ଆକ୍ଟିଭ ଥିଲା ବେଲେ ନେଇ ହଉଥେ, ଆଉ 5-6 ମାସ ଗଲେ ଫଟୋ ଉଠାଇଲେ ଭଲ ହେବା। ତ ଏଇ ସାଇନିଂ ଫ୍ରେମ୍ କେନ ଅଛି ଯେ ତାଙ୍କର ବଲାଙ୍ଗୀରରେ ଏକା ଅଛି। ତ ଭଲ୍ ଅଛେ, ବଲାଙ୍ଗୀରରେ କରୁଛେ, ଚଲବା। ମ୍ୟାଟର୍ନିଟି ସୁଟ୍ ବି ସେ କରସନ୍, ସବୁ ପ୍ରକାର ସୁଟ୍ କରସନ୍, ଭଲ ଲାଗୁଥିଲା। ଆଉ ଫଟୋ ମାନେ ଆଣିଲେ ମୁଇଁ ଫଟୋ ମାନେ ବି ସେୟାର କରମି, ଇନଷ୍ଟାଗ୍ରାମରେ ତ ସିଓର ଛାଡ଼ମି, ତ ମୋର୍ ଇନଷ୍ଟାଗ୍ରାମକେ ବି ଫଲୋ କରିବେ। ଆଉ ଏଇଟା ଦେଖ, ନିନି କେତେ କ୍ୟୁଟ୍ ଦିଶୁଥିଲା, ଶୁଇ ଦେଇଛେ। ଶୁଇଲାଗେ ଫଟୋ ମାନେ ଭଲ ହେଲା, ଟିକେ ଟିକେ ସ୍ମାଇଲ୍ କରୁଥିଲା। ସେମାନେ ସବୁ ଟେକ୍ନିକ୍ ଜାଣିଛନ୍, କେନ୍ତା ହେଲେ ଛୁଆ ହସ୍ବା, କେନ୍ତା କଲେ କାଣା ଯେ। ତ ତାପରେ ଏଇଟା ଥିଲା ନିନିର ସେକେଣ୍ଡ କଷ୍ଟ୍ୟୁମ୍। ଏଇ କଷ୍ଟ୍ୟୁମ୍ରେ ବହୁତ ସୁନ୍ଦର ଦିଶୁଥିଲା।
ଆଉ ନେକ୍ସଟ ହେବା ଥାର୍ଡ କଷ୍ଟ୍ୟୁମ୍।
ଫଟୋ ବି କଷ୍ଟ୍ୟୁମ୍ର ବଢ଼ିଆ ହେଇଛି। ତିନିଟା ନା କଷ୍ଟ୍ୟୁମ୍ ବୋଧେ ପିନ୍ଧିଲା, ନାଇଁ ଚାରିଟା ପିନ୍ଧିଥିଲା, ଆର୍ ଗୋଟେ ବି ଅଛି ହ୍ୱାଇଟ୍ କଲର୍ର। ତ ଇଥିର୍ ଫଟୋ ବହୁତ ବଢ଼ିଆ ହେଇଥିଲା, ୟେଲୋ କଲର୍ରଟା। ସବୁ ଫଟୋ ବଢ଼ିଆ ହେଇଥିଲା, ବାକି ଚାର୍ଜେସ୍ ବି ହେନ୍ତା ଥିଲା ବେଲେ ପର୍ ଫଟୋ 300 ଟଙ୍କା ଥିଲା, ବଡ଼ କରାବ ବେଲେ 1500 ଥିଲା, ବହୁତ ଚାର୍ଜେସ୍ ଥିଲା ଭାବବ ବେଲେ। ଆର୍ ନେବେ ଏକା ଏତ୍କି ମେହନତ ବେଲେ ନେବେ ବି ବୋଧେ। ତ ଏଇଟା ମୁଇଁ ଲୁକି ଲୁକି କରୁଥିନି ଫଟୋ ଆରୁ ଭିଡ଼ିଓଗ୍ରାଫି ପୁରା ମନା କରୁଥିଲେ ସେ, ତ ଆମକେ ଗାଏଲ୍ ବି ଦଉଥିଲେ କରବା ଲାଗି। ବାକି ମୁଇଁ କେତେ ଷ୍ଟାର୍ଟିଂରେ ପହଲା 2-3 ଥର କରିଥିଲି, ତାପରେ ସେ ବହୁତ ମନା କଲେ ବେଲେ ଆମେ ଭିଡ଼ିଓଗ୍ରାଫି ଫଟୋଗ୍ରାଫି ନାଇଁ କରିନା ଜହ ମନା କଲେ, ଆଉ କାଁ ଯେ କରିଯିବ। ତ ତାପରେ ଏଇଟା ଆମେ ପ୍ୟାରେଣ୍ଟସ୍ ମାନଙ୍କର ସାଙ୍ଗେ ବି ଉଠାନୁ, ମୁଇଁ ବି ସୋଲୋ ଉଠାଲି ମା, ତାପରେ କପଲ୍ ବି ହିସାବେ ବି ଉଠାନୁ। ଆଉ ବହୁତ ବଢ଼ିଆ ହେଇଥିଲା ଯେନ୍ଟାକି ଫଟୋ।
ଆମେ ଏବେ ସବୁ କାମ ସରିଲା ବେଲେ ହସ୍ପିଟାଲ କାମ ସରିଲା।
ମୁଇଁ ଫଟୋ ଆଣିଲେ ଦେଖାମି ଯେ ୟୁଟ୍ୟୁବରେ ସେୟାର କରମି। ତାଙ୍କର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ବୋଧେ।
ତାପରେ ମୋର ଚଷମା ବନାମୁ, ନିନିର ସାମାନ କେତେଟା ଘିନବାର ଅଛି, ଫଟୋ ସୁଟ୍ କରାବାର ଅଛି ନିନିର।
ତ ଏଇଟା ତାର ଥିଲା ଫୋର୍ଥ କଷ୍ଟ୍ୟୁମ୍।
ତ ଭିଡ଼ିଓ କଣ୍ଟିନ୍ୟୁ କରୁଁ। ଆଉ ଆମେ ଖାଇଛୁ ହଙ୍ଗର ଲଙ୍ଗ କିଷ୍ଟ। ବାଟ ଖୋଲି ଦିଅ। ଫାର୍ଷ୍ଟ ଟାଇମ୍ ନିନିକେ ରେଷ୍ଟୁରାଣ୍ଟ ଆଣିଛ। ହେଁ ନିନି, କ'ଣ ଖାଇବ? ବିଦିଶା, କାଣା ଖାଇବୁ ଧନ?
ଚାଲ।
ଚାଲ।
ଏଇଟା ବୋଧେ।
ଇଆଡ଼େ ବି।
ଏଇଟା।
ହେଲା।
ତ ନିନିକେ ଆମେ ଖଟେ ଶୁଇଦେନୁ, ଖଟେ ବେଲେ ସେ ସୋଫାରେ। ଆଉ ଖାନା ପିନା ଅର୍ଡ଼ର କରି କରି ଖାନା ପିନା ଷ୍ଟାର୍ଟ କନୁ। ସେ କେନ୍ତା ହସୁଥିଲା, ଖେଲୁଥିଲା ମସ୍ତ। ଖାନା ତ ବହୁତ ଘଟିଆ ଥିଲା, ଟୋଟାଲି ଭଲ୍ ନାଇଁ ଲାଗେ। ଆର୍ କେବେ ବି ନାଇଁ ଯାଉଁ ଏଇ ରେଷ୍ଟୁରାଣ୍ଟକେ। ନୂଆଟା ଗୋଟେ ଖୋଲିଥିଲା, ଭାବନୁ ଭଲ୍ ଦଉଥିବା, ବଟ୍ ଭଲ୍ ନାଇଁ ଦେଲା। ଆଉ ଆମେ ଏନ୍ତା ବେଶୀ ରେଷ୍ଟୁରାଣ୍ଟ ବି ନି ଖୋଜି, ଯେନ୍ଟା ପାଖେ ଥିଲା ହେଟା ଏକାକେ ଗନୁ। ତ ତାପରେ ଏଇଟା ନିନି ଖେଲୁଛେ ମସ୍ତ, ହସି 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 ଖେଲୁଛେ। ବାହାରକେ ଆସିଛେ ନା ଫାର୍ଷ୍ଟ ଟାଇମ୍। ତ ତାପରେ ଆମର ଷ୍ଟାର୍ଟରରେ ଆସିଯାଇଥିଲା ଚିକେନର ଆଇଟମ୍ ଗୋଟେ। ତାପରେ କାଣା ଖାନୁ? ତାପରେ ଆର୍ ଗୋଟେ କବାବ ଖାନୁ, ହରିୟାଲି କବାବ। ତାପରେ ବିରିୟାନୀ, ଜାଦା ନି ଖେନା। ତାପରେ ନିନି କାନ୍ଦଲା ବେଲେ ମୁଇଁ ଟିକେ ଡେରିରେ ଖାଇଲି, ବାକି ଚଲବା। ବହୁତ କାନ୍ଦଲା ଯେ। ତାପରେ ଟିକେ ଗଲାକେ ମୁଇଁ ଫେର୍ ମା'କେ ଦେଇଦେଲି। ମା ଖେଇ ସାରିଲାକେ ତାପରେ ମୁଇଁ ଖାନା ଷ୍ଟାର୍ଟ କଲି। ତ ଏତ୍କି ଏକା ଭିଡ଼ିଓ ବୋଧେ ଆଜିର। ରେଷ୍ଟୁରାଣ୍ଟ ଗନୁ, ଜଷ୍ଟ ଚଷମା ବନେଇ ଗନୁ ଆଉ ରିଲାଏନ୍ସ ଡିଜିଟାଲ ଗନୁ, ତାପରେ ଘରକେ ପଲେଇ ଆନୁ। ଏତ୍କିରେ ଏକା ବହୁତ ଟାଇମ୍ ଲାଗ୍ଲା। ନିନିର ଫଟୋ ସୁଟ୍ ଏକା ଆକ୍ଚୁଆଲି ବହୁତ ଟାଇମ୍ ଟେକେନ୍, ହେଥିର୍ କାଜେ ଡେରି ହେଲା। ତ ଭିଡ଼ିଓ ପୁରା ଲାଷ୍ଟ ଦେଖୁନ୍। ଭିଡ଼ିଓ କେନ୍ତା ଲାଗୁଛେ ଯେ କହବେ। ଭଲ ଲାଗଲେ ଲାଇକ୍ ଗୋଟେ କରବେ, ସେୟାର କରବେ, କମେଣ୍ଟ କରବେ ଆଉ ଏତେ ଦୂର ମୋର୍ ଚ୍ୟାନେଲ୍ ଦେଖିଲେ ନା ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଫେର୍ ଦେଖମା, ଆଉ ଗୋଟେ ବ୍ଲଗ୍ ଆନମି। ଆଉ ଗୋଟେ ବ୍ଲଗ୍ରେ ରିଲାଏନ୍ସ ଟ୍ରେଣ୍ଡରୁ, ରିଲାଏନ୍ସ ଡିଜିଟାଲରୁ କାଣା ଆନଲି ଯେ ହେତାର ବ୍ଲଗ୍ ଆନମି। ତ ଆଗରୁ ବି ବ୍ଲଗ୍ ମାନେ ଛାଡ଼ିଛେଁ, ଯେନ୍ଟାକି ନିନିର ପୂଜାରଟା ଆଉ ଡେଲି ବ୍ଲଗ୍ ମାନେ ଯେନ୍ଟାକି। ତ ହେ ଭିଡ଼ିଓ ମାନକେ ବି ଦେଖିବେ, ଯଦି ଭଲ ଲାଗୁଛେ ବେଲେ କମେଣ୍ଟ କରିବେ। ତ ଏଇଟା ଆସିଯାଇଥିଲା ନା ହରିୟାଲି କବାବ, ଯେନ୍ଟାକି ବହୁତ ଘଟିଆ ଲାଗଲା। ଆମେ ଦୁଇ ତିନି ପିସ୍ ନେଇ ବି ଖେଇ କେନ୍ତା। ଆରୁ ସେ ଯେନ୍ ଷ୍ଟାର୍ଟରରେ ଯେନ୍ ଚିକେନ୍ ଥିଲା, ହେଟା ତ ବାସିଟା ଥିଲା ଏମାନେ ବୋଲୁଥିଲେ, ବଟ୍ ମୁଇଁ ଜାନି ନି ପାରି। ଚଲବା, ଏଇଟା ଟୋଟାଲି ଭଲ୍ ନାଇଁ ଲାଗୁଥେ, ପସ୍ତେ ଲାଗ୍ଲା। ତାପରେ ମଟନ୍ ହାଣ୍ଡି ଚିକେନ୍ ଯେନ୍ଟାକି ମଗେଇଥିନୁ, ଏଇଟା ବି ବିରିୟାନୀ ବି ହେତ୍କି ଭଲ୍ ନାଇଁ ଲାଗୁଥି। ମଟନ୍ ହାଣ୍ଡି ବିରିୟାନୀ ଯେନ୍ଟାକି, ମଟନ୍ ହାଣ୍ଡି, ସରି, ଚିକେନ୍ ହାଣ୍ଡି ବିରିୟାନୀ, ହଁ, ଟୋଟାଲି ଭଲ୍ ନାଇଁ ଲାଗୁଥି। ନୁନ୍ ବି କମ୍ ଲାଗିଥିଲା, ଚଲବା। ତ ଆମେ ପାର୍ସଲ୍ ଧରି ଆନୁ ଟିକେ, ଯେନ୍ଟା ଅଲଗି ଯାଇଥିଲା, ନାଇଁ ତ ଖେଇ ଆର୍ ଭଲସେ। ତାପରେ କାଣା? ତାପରେ ଏଇଟା ମୁଇଁ ଖାଇବାର ଷ୍ଟାର୍ଟ କରନି। ନିନି ଶୁଇଥିଲା ସାଇଡ଼୍ରେ। ଖାନା ପିନା କରି କରି, ଫଟୋ ସୁଟ୍ କରି କରି ଫେର୍ ଘରକେ ପଲେଇ ଆନୁ। ମୁଇଁ ମ୍ୟୁଜିକ୍ ଦେଇ ଦଉଛେ, ଆର୍ ଭଏସ୍ ଓଭର୍ ନି କରିପାରେନୁ।
ଖାନା ଖାଇ ସାରନୁ, ଏବେ କେନ୍ତିକି ଯିମୁ? ଫଟୋ ଉଠି 4 ବାଜଲା ନା। ଖାନା ପିନା ସରିଲା, ଫଟୋ ଉଠାମୁ, ଆଉ ଗୋଟେ ଦୁଇଟା କାମ ଅଛେ କରମୁ, ଘରକେ ଯିମୁ। ତ ଭିଡ଼ିଓ ପୁରା କଣ୍ଟିନ୍ୟୁ କରୁନ୍ ଆଉ ଲାଷ୍ଟ ତକ୍ ଦେଖୁନ୍। ଭିଡ଼ିଓ କେନ୍ତା ଲାଗୁଛେ ଯେ କହିବେ। ଭଲ ଲାଗିଲେ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବେ ନି ଭୁଲବେ।
ହ୍ୟାଲୋ, ହାଏ, ନମସ୍କାର, welcome back to my channel. ତ ଫେର୍ welcome କରୁଛେଁ, କାହିଁକି ସେଦିନ ମୁଁ ଭିଡ଼ିଓ ଏଣ୍ଡିଙ୍ଗ ନି କରିପାରି ବୋଲେ ବହୁତ ରାତିରେ ହେଇଗଲା ବଲାଙ୍ଗୀରରୁ ଆଇବା ଲାଗି। ଆଉ ଏଲାକେ ଟାୟାର୍ଡ଼ ଲାଗୁଥିଲା, ମୋର ମୋବାଇଲ୍ ବି ଅଧାରୁ ସୁଇଚ୍ ଅଫ୍ ହେଇଯାଇଥିଲା। ଫିର୍ ବି କାଣା କାଣା ଟିକେ ଟିକେ କରିଛେଁ, ସବୁ ଭିଡ଼ିଓରେ ସେୟାର କରିଛେଁ। ତ ମୋର୍ ଭିଡ଼ିଓ ପୁରା କଣ୍ଟିନ୍ୟୁ ଦେଖିବେ, ଲାଷ୍ଟ ତକ୍ ଦେଖିବେ, କେନ୍ତା ଲାଗଲା ଯେ କହିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ନି ଭୁଲବେ। ତ ଆମେ ବଲାଙ୍ଗୀରରୁ କାଣା କାଣା ଆଣିଛେଁ ଯେ ହେଟା ଖାଲି ଦେଖିଦେସିଁ ଭାବିଲି। ଆଉ ଗୋଟେ ତ ବହୁତ ବଢ଼ିଆ ଜିନିଷ ହେବା, ଯେନ୍ଟାକି ଆଗକେ ମୋର୍ ଭିଡ଼ିଓ ଦେଖିବେ ବୋଇଲେ ଜାନିପାରବେ, ବହୁତ ବଢ଼ିଆ ଗୋଟେ ଆନଲା। ମୁଇଁ ଭିଡ଼ିଓରେ କହିଛେଁ ଯେ ତ ନିନି ଲାଗି ଅଣା ହେଇଛେ ପ୍ୟାମ୍ପର୍ସ, ଦୁଇଟା ପୁରା ପ୍ୟାମ୍ପର୍ସ ଅଣା ହେଇଛେ। ତାର୍ ଲାଗି ବହୁତ ସାରା କପଡ଼ା ଲତା ଅଣା ହେଇଛେ, କପଡ଼ା ଲତା ଯେନ୍ଟାକି ଡ୍ରେସ୍ ଅଣା ହେଇଛେ। ଆଉ ତାର୍ ଲାଗି ତ ଡ୍ରେସ୍ ବି ନେଇ ଘିନିଥି, ଏଇଟା ଏକା ଫାଷ୍ଟ ଘିନ୍ନୁ ବେଲେ ଘିନିଥିନୁ ଜନମ ବେଲେ ଦୁଇ ତିନିଟା ଘିନିଥିନୁ, ବାକି ସବୁ ଥିଲା ଏନ୍ତା ବେଲେ ନେଇ ଘିନୁଥି। ଦେଲାଟା ମାନେ ବି ଥିଲା ବହୁତ ସାରା ବେଲେ ପିନ୍ଧେଇ ଦେସି ଭାବିଲି। ଆଉ ଏଇଟା ସବୁ ତାର୍ ସାମାନ କାଣା କାଣା ଆଣିଛେଁ ଯେ ଦେଖଉଛେଁ। ତ ଏଇଟା ନିନି ଲାଗି ନି, ସେଇଟା ଛୁଆମାନଙ୍କର ଲାଗି ଡ୍ରଇଂ ବୁକ୍ ଦୁଇଟା, ଯେନ୍ଟାକି ଏନ୍ତାଟା ଦୁଇଟା ଆଣିଛେଁ। ଆଉ ଡ୍ରେସ୍ ଆଣିଛେଁ, ଖୁବ୍ କ୍ୟୁଟ୍ ହେଇଛେ। ଟୁକେଲ୍ ମାନଙ୍କଟା ହେନ୍ତା ହିଁ କ୍ୟୁଟ୍ ହେଇଛେ। ମୁଇଁ ପିନ୍ଧାଲେ ତ ହେନ୍ତା ହିଁ ଦିଶବା ଯେ। ଏଇଟା ଯେନ୍ଟାକି ଏନ୍ତାଟା ଦୁଇ ପିସ୍ ଅଛି। ଛୁଆମାନଙ୍କଟା କେତେ କ୍ୟୁଟ୍ କ୍ୟୁଟ୍ ଥିସି। ଏ ଡ୍ରେସ୍ ଆଣିଛେଁ। ଆଉ ଛୋଟ ଛୋଟ ଫ୍ରକ୍, ତାର ସାଙ୍ଗେ ଚଡ୍ଡି ଆଟାଚ୍। ଏଇଟା ଗୋଟେ ଫ୍ରକ୍, ସେମ୍ଟା ହେ ନା, ଦୁଇଟା ବାକି ମୁଇଁ ଆଣିଛେଁ। ଆଉ ଏଇଟା ଗୋଟେ ଆନିଛୁ ମାମାଅର୍ଥର ସୋଆର ଜେଲ୍, ଯେନ୍ଟାକି ବେଲେ ଦିନେ ଛନେ ନି ବି ଗାଧେଇ ବେଲେ ହେଟା ଏଥିରେ ପୁଛବା ଲାଗି ଅନା ହେଇଛେ। ଆଉ ଗୋଟେ କେତେ କ୍ୟୁଟ୍ଟା ଏଇଟା ବି ବେବିର ଲାଗି ବେବି ରମ୍ପର୍ସ, ଯେନ୍ଟାକି ଏଥିନେ ଲମ୍ବା ସକ୍ସ ଆଟାଚ୍ ଦେଇଛେ। ଆରୁ ଏନ୍ତାଟା ଅଣା ହେଇଛେ ବେବି ୱାଇପ୍ସ ଯେନ୍ଟାକି, ଆଉ ଚଡ୍ଡି ତିନିଟା। ଛୁଆମାନଙ୍କର ଚଡ୍ଡି ବି 80 ଟଙ୍କା, ବଡ଼ ଲୋକଟା ହେତ୍କି ଟଙ୍କା ନିସି ନା ଭାବ ବେଲେ ଏଇଟା। ଆଉ କ୍ୟାଣ୍ଡେଲ୍ ମାନେ ଅଛି। ହଁ, ଆଉ ଗୋଟେ ଭଲ୍ ଜିନିଷ୍ ତାର୍ ଲାଗି ଅନା ହେଇଛେ ପାନିଆ। ତ ଏତ୍କି ଏକା ସାମାନ ଅନା ହେଇଛେ। ତ ଭିଡ଼ିଓକେ ଇନ ଏକା ଏଣ୍ଡ କରମି, ଫେର୍ ନେଇକିନା ଆମେ ଗୋଟେ ନୂଆ ଆଉ ଏକ୍ସାଇଟେଡ଼ ଭିଡ଼ିଓ। तब तक के लिए thanks for watching and bye. ପୁରା ଏକ୍ସାଇଟେଡ଼ ଭିଡ଼ିଓ ହେବା, ମୋର୍ ଭିଡ଼ିଓ ପୁରା କଣ୍ଟିନ୍ୟୁ ଦେଖୁଥାଅ।